ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଦିନଟି ମଧ୍ୟ ଆପଣମାନଙ୍କର ବହୁତ ଭଲରେ କଟୁ। ତ ମୋ ମୁରୁଜରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ଆପଣମାନେ ବହୁତ ପାଆନ୍ତୁ, ବହୁତ ଭଲରେ ଦିନଟି ଯାଉ। ତ ମୁରୁଜଟି ମୋର କେମିତି ହେଇଛି କମେଣ୍ଟରେ ଜଣେଇବେ। ଏବେ ତ ପଞ୍ଚୁକ ଚାଲିଛି, ଏ ବର୍ଷ କିନ୍ତୁ 4 ଦିନ ପଡ଼ିଲା ଆଉ ଏଇ ପଞ୍ଚୁକରେ ତ ବହୁତ ପୁଣ୍ୟ ମିଳେ। ତ ମହାପ୍ରଭୁଙ୍କର ମୁରୁଜ କରିସାରିବା ପରେ ମୁଁ ଟିକେ ପୂଜା କରିଥିଲି। ଆଜି ପଞ୍ଚୁକର ଦ୍ୱିତୀୟ ଦିନ। ତ ଏଇ ଦିନ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ କରାଯାଏ। ଆମ ଘରେ ମଧ୍ୟ ଏହି ବେଶ କରାଯିବ। ତ ସେଥିପାଇଁ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହେବ। ଏପଟେ ଆମର ରୋଷେଇ ଚାଲିଛି ଆଉ ଗୋଟେ ମିକ୍ସ ତରକାରୀ ହେବ। ଖୁଡ଼ି ବି କରୁଛନ୍ତି, ଖୁଡ଼ି ବହୁତ ଭଲ କରନ୍ତି ଏଇ ତରକାରୀ। ପରିବାପତ୍ର ସବୁ କଟାକଟି ହେଇକି ରେଡ଼ି ହେଇଯାଇଛି, କେବଳ ରୋଷେଇ ଏପଟେ ଚାଲିଛି ଆଉ ସେପଟେ ମହାପ୍ରଭୁଙ୍କର ବେଶ ଚାଲିଛି। ଆଉ ବେଶ ସରିଲା ପରେ ଆପଣମାନଙ୍କୁ ଦେଖେଇବି। ରୋଷେଇ ସରିଗଲା, ତାପରେ ମୁଁ ଭୋଗ ବାଢ଼ି ଦେଇଥିଲି। ଏଇ ଟାଇମ୍ରେ ଲାଇନ୍ କଟିଗଲା। ପୂଜା ଆରମ୍ଭ ହେଇଛି, ଜଷ୍ଟ ଲାଇନ୍ଟା କଟିଗଲା। ପୂଜା ଆମର ଏବେ ଚାଲିଛି, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରୁନି ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ବେଶ, କାହିଁକିନା ଦେଖାଯାଉନି ଠିକରେ। ତ ଦୀପ ଲାଗୁ ଯଦି କିଛି ଦେଖି ହବ। ଲାଇନ୍ ଆସିଯାଇପାରେ ଆ ଭିତରେ, କହିହେଉନି। ଲାଇନ୍ ତ ଏବେ ଆସିଗଲା। ଆପଣମାନଙ୍କୁ ଦେଖାଉଛି ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ କେମିତି ହେଇଛି, ଆପଣମାନେ କମେଣ୍ଟରେ ଜଣେଇବେ। ମହାପ୍ରଭୁ ଏମିତି ଭିନ୍ନ ଭିନ୍ନ ବେଶ ନେଉଥାନ୍ତୁ, ଭିନ୍ନ ଭିନ୍ନ ଭାବରେ ଆମ ପାଖକୁ ଆସୁଥାନ୍ତୁ, ଏମିତି ଆଶୀର୍ବାଦର ହାତ ଆମ ଉପରେ ରଖିଥାନ୍ତୁ। ଏବେ ତ ପୂଜା ସମ୍ପୂର୍ଣ୍ଣ ହେଲା, ପ୍ରଭୁଙ୍କର ଆଳତି ଚାଲିଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯେଉଁମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବ୍ଲଗ୍ଟି ଏବେ ଏଣ୍ଡ କରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ।